ଶତ୍ରୁତାକୁ ନେଇ ତୁମୁଳ କାଣ୍ଡ। ଯୋଜନାବଦ୍ଧ ଆକ୍ରମଣର ଶିକାର ହେଲେ ଯୁବକ। ଆକ୍ରମଣକାରୀ କିଛି ତରଳ ପଦାର୍ଥ ମୁହଁକୁ ଫିଙ୍ଗିବାରୁ ଜଳି ପୋଡ଼ି ଯାଇଥିଲା ଯୁବକଙ୍କ ମୁହଁ ଆଉ ଦେହ। ତେବେ ସମ୍ପୃକ୍ତ ବ୍ୟକ୍ତି ଜଣକ ଜଗତସିଂହପୁର ଜିଲ୍ଲା ସିଂହାରପୁର ପଞ୍ଚାୟତର ହୋଇଥିବା ବେଳେ ଏହି ଘଟଣା ନୂଆପୋଲ ନିକଟରେ ଘଟିଯାଇଛି। ସୂଚନା ଅନୁଯାୟୀ, ସିଂହାରପୁର ଶବର ସାହିର ବାବୁନା ସିଂ ନାମକ ଜଣେ ବ୍ୟକ୍ତି ନିଜର ପାସେଞ୍ଜର ଅଟୋ ରଖି ଛିଡ଼ା ହୋଇଥିବା ବେଳେ କୌଣସି କାମରେ ଯାଉଥିବା ସେହି ଅଞ୍ଚଳର କାଳିଆ ସିଂ ନାମକ ବ୍ୟକ୍ତି ନିଜ ବାଇକଟିକୁ ଅଟୋ ପାଖରେ ରଖିଥିଲେ। ଘଟଣାସ୍ଥଳରେ ହଠାତ୍ ଉଭୟଙ୍କ ଭିତରେ ବଚସା ଓ ମାରପିଟ ଆରମ୍ଭ ହୋଇ ଉଗ୍ର ରୂପ ଧରିଥିବା ବେଳେ ଉଭୟ ପରିବାର ଆକ୍ରମଣ ଓ ପ୍ରତି ଆକ୍ରମଣର ଶିକାର ହୋଇଥିଲେ। କାଳିଆ ସିଂଙ୍କୁ କାବୁ କରି ଅଟୋ ଚାଳକର ପରିବାର କିଛି ତରଳ ପଦାର୍ଥ ମୁହଁକୁ ଫିଙ୍ଗିବା ଫଳରେ ସେ ଗୁରୁତର ହୋଇପଡ଼ିଥିଲେ। ତଳେ ପଡ଼ି ଚିତ୍କାର କରୁଥିବା ଯୁବକଙ୍କୁ ଉଦ୍ଧାର କରାଯାଇ ଜଗତସିଂହପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ଥିବାରୁ କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଛି। ଉଭୟଙ୍କ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହୋଇଥିଲେ ହେଁ ପୋଲିସ ଏ ଦିଗରେ କୌଣସି ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି।
ଆଜ୍ଞା, ମୋର କହିବାର କାରଣ ଏଇଆ, ଆମର ଜମିବାଡ଼ି କେସ୍ ଆଜି ଦୀର୍ଘ 5 ବର୍ଷ ଖଣ୍ଡେ ହେଲାଣି ଆମର ଲାଗିଛି। 5 ବର୍ଷ ଭିତରେ ଆମର ଏ 5 ବର୍ଷ ପରେ ଆଜ୍ଞା ଆମର କେସ୍ ଚାଲିଛି, କୋର୍ଟ କେସ୍ ଚାଲିଛି, ଓକିଲ କେସ୍ ଲଢ଼ୁଛି। ଆମକୁ ଟାଇମ୍ ଦେଇଛି, ତୁମ ବାବୁ କାହା ସାଥିରେ ପାଟି ଝଗଡ଼ା କରିବ ନାହିଁ, ତୁମ ବାଟରେ ତୁମେ ରହିବ, ଯାହା ଆମର ନିଷ୍ପତ୍ତି ପରେ ତୁମର ଯାହା ହେବ। ସେ ବାରମ୍ବାର ଏ କଥା ଆମକୁ ଆକଟ କରି କହିଛନ୍ତି। କହିବା ପରେ ଇଏ ବାବୁ ବାରମ୍ବାର କହୁଛନ୍ତି, ତୁମେ ଜେଘାବାଡ଼ି ନିଷ୍ପତ୍ତି କର, ନହେଲେ 2ଟା ପୁଅକୁ ଆମେ ପଙ୍ଗୁ କରିଦେବୁ, ଆମକୁ ଧମକ ଦେଇଥିଲେ।
ଏସିଡ଼ି ପଇଲା ମୋ ପୁଅ ଉପରେ, ହଁ, ଏସିଡ଼ି ପକେଇଦେଲେ। ଆଉ ଜଣେ ମାଡ଼ି ବସିଲା, ପିଣ୍ଟୁ ବୋଲି ଗୋଟେ ପୁଅ, ସେ ମାଡ଼ି ବସିଲା, ତାର ପୁତୁରା ହେବ, ସେ ମାଡ଼ି ବସିଲା, ତାକୁ ଧରି ରଖିଲା। ମୋ ପୁଅ ଉପରେ ଏସିଡ଼ି ପକେଇଲା ଭକ୍ତି ଆଉ ଏବଂ ବାବୁନା ମା ଏସିଡ଼ି ପକେଇ। ପୁଅ କଟକ ମେଡ଼ିକାଲରେ ଅଛି, ପଡ଼ିଛି। ଯମ ସଙ୍ଗରେ ସେ ଲଢ଼େଇ କରୁଛି। ତା ଅବସ୍ଥା ଦେଖିଲେ ତମେ ବି କାନ୍ଦିବ। ଆଜିକା 5 ଦିନ ହେଲାଣି, 5ଟା ଭାତ ବଢ଼ିନାହିଁ ମୋ ପେଟରେ।
ଆଜ୍ଞା, ଆମ ଗାଁରେ ଆଜିକି 23 ତାରିଖ ଘଟଣା, ସନ୍ଧ୍ୟା 7ଟା 7:30 ବେଳେ ମୁଁ TVS ଗାଡ଼ି ବଜାର ଉପରେ ରଖି ସଉଦା ଆଣିବା ପାଇଁ ଯାଇଛି। ବାବୁନା ସିଂ ଆସିକି ମୋତେ ପଚାରିଲା, କହିଲା, କାଳିଆ, ତୁ ଏଠି କ'ଣ ଗାଡ଼ି ରଖିଛୁ? ମୁଁ କହିଲି, ଦେଖ, ମୁଁ ସଉଦା ପାଇଁ ଯାଇଛି, ଗାଡ଼ି ତୋ ସାଇଡ଼୍ରେ ବାଟ ରଖିକିରି ମୁଁ ଗାଡ଼ି ରଖିଛି, ତୋ ଗାଡ଼ି ଯିବା ପାଇଁ ବାଟ ଅଛି, ଦେଖିବି ନା କହିକିରି ଆଗ ଠେଙ୍ଗା ଶାବଳରେ ମୋତେ ବାଡ଼େଇକିରି ଏ ପକେଇଦେଲା। ପକେଇ ତା ମାଆ ସମସ୍ତ ତାଙ୍କର ବନ୍ଧୁବାନ୍ଧବ ଆଉ ତାଙ୍କ ଘର ଭାଇ ଭଉଣୀ ସମସ୍ତେ ଆସିକିରି ଆମ ମୋ ସାନ ଭାଇକି, ଯାଇଥିଲୁ ତାଙ୍କ ଦୋକାନ ଠିଆ ହେଇଥିଲୁ, ଏସିଡ଼ି ଆଣି ଆମ ସାନ ଭାଇରେ ଢାଳି ତାକୁ ନିର୍ଯାତନା ଦୋଷୀ ଦେଇଛି, ଯାହାଫଳରେ କଟକ ମେଡ଼ିକାଲରେ, ଜଗତସିଂହପୁର ମେଡ଼ିକାଲରେ ରେଫର କଲା, କଟକ ମେଡ଼ିକାଲରେ ଚିକିତ୍ସକ ହେଉଛନ୍ତି।
ଘଟଣା ପରେ ପୀଡ଼ିତ ପରିବାର ଜୀବନ ପ୍ରତି ବିପଦ ଥିବାରୁ ଜୀବନ ଭୟରେ ବଢ଼ିଲା ଝିଅକୁ ଧରି ଭିଟାମାଟି ଛାଡ଼ି ଦେଇଥିବା ବେଳେ ବାର ଦୁଆର ଶୁଣ୍ଢପିଣ୍ଡା ହେଉଛନ୍ତି। ଅନ୍ୟପଟେ ପୀଡ଼ିତ କାଳିଆ ସିଂ ମୁମୂର୍ଷୁ ଅବସ୍ଥାରେ ଡାକ୍ତରଖାନାରେ ପଡ଼ି ରହିଥିବା ବେଳେ ଜୀବନ ଭୟରେ ନିଜ ଘରକୁ ଫେରି ପାରୁନାହାନ୍ତି। ଜଗତସିଂହପୁର ତିର୍ତ୍ତୋଲରୁ ଜଗନ୍ନାଥ ପ୍ରସାଦ ସାହୁଙ୍କ ରିପୋର୍ଟ, ସୂଚନା ଟିଭି 24x7।